ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ।
ଫଳ ଯଦି ଭୋଗିବାକୁ,
ହଉ ଅନନ୍ତ ନାଗ ଉପରେ ଯାହାଙ୍କ ଶୟନ।
କର୍ମ ଫଳ ଯଦି ଭୋଗିବାକୁ ହୁଏ,
ଭାବ ବିନୋଦିଆ ହେ ଭାବୁକ ଭାବଗ୍ରାହୀ।
କର୍ମ ଫଳ ଯଦି ଭୋଗିବାକୁ ହୁଏ,
ଦିନେ ଗୋପିନୀ ବାନ୍ଧିଲା କାନି ପଣତରେ।
କର୍ମ ଫଳ ଯଦି ଭୋଗିବାକୁ ହୁଏ,
ଜୟ ଜୟ ନାରାୟଣ ଜୟ ଚକାଡୋଳା।
କର୍ମ ଫଳ ଯଦି
ନୀଳାଚଳେ ବସି କେତେ ଲଗାଇଛ ଲୀଳା।
କର୍ମ ଫଳ ଯଦି,
କାହାକୁ ରଖିଲ ପ୍ରଭୁ କେତେ ବିପଦରୁ।
କର୍ମ ଫଳ ଯଦି,
ମୋହ ପାଇ ପ୍ରଭୁ ତୁମେ ହୋଇଲ କି ଗରୁ।
କର୍ମ ଫଳ ଯଦି,
ମୃଗୁଣୀ କି ରଖିଥିଲ ବନ ପଡୁ ପଡୁ।
ଓହୋ, କର୍ମ ଫଳ ଯଦି,
ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ।
କର୍ମ ଫଳ ଯଦି ଭୋଗିବାକୁ ହୁଏ,
ଅହଲ୍ୟାକୁ ରଖିଥିଲ ପାଦ ମାଡୁ ମାଡୁ।
କର୍ମ ଫଳ ଯଦି ଭୋଗିବାକୁ ହୁଏ,
ଇଏ ଦ୍ରୌପଦୀ ରଖିଲ ଦୁସା ବସ୍ତ୍ର ଫେଡୁ ଫେଡୁ।
କର୍ମ ଫଳ ଯଦି ଭୋଗିବାକୁ ହୁଏ,
ଓ ଭୀମସେନକୁ ରଖିଲ ଖାଉ ବିଷ ଲଡୁ।
କର୍ମ ଫଳ ଯଦି,
ବିଭୀଷଣକୁ ରଖିଲ କର ଯୋଡୁ ଯୋଡୁ।
କର୍ମ ଫଳ ଯଦି,
ହନୁମାନକୁ ରଖିଲ ପାଦେ ପଡୁ ପଡୁ।
କର୍ମ ଫଳ ଯଦି,
ରକ୍ଷା କର ରକ୍ଷା କର ଆହେ ନନ୍ଦ ବଳା।
କର୍ମ ଫଳ ଯଦି,
ଓ ରକ୍ଷା କର ରକ୍ଷା କର ଆହେ ନନ୍ଦ ବଳା।
କର୍ମ ଫଳ ଯଦି,
ଓ ରକ୍ଷା ନ କରିଲେ ଆଜି ବୁଡ଼ିଲା ମୋ ଭେଳା।
କର୍ମ ଫଳ ଯଦି ଭୋଗିବାକୁ
ହେବ ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି। ଇହେ କର୍ମ ଫଳ ଯଦି ଭୋଗିବି।
ପଦ୍ମା।
ହେ ମୋର ସଜନ ସାମନ୍ତ, ଆଖିରୁ ଆଜି ଦୁଇ ଧାର ଲୋତକର ଶ୍ରାବଣୀ ବହି ଯାଉଛି। ହେଲେ ବୃଦ୍ଧ ସ୍ୱାମୀ ବୋଲି ଆଜି ମନ ମଧ୍ୟରେ ତିଳେ ମାତ୍ର ଦୁଃଖ ନାହିଁ।
ନା।
କାହିଁକି? ଜଣେ ପ୍ରକୃତରେ ସତୀ ସ୍ୱାତୀ ପତିବ୍ରତା ନାରୀ କଲେ ଯଯଧାତ ନିଜ ଭାଲପଟେ ଲିଖିତ କର୍ମାନୁସାରେ।
ପଦ୍ମା।
ନା ପ୍ରଭୁ, ବିଧାତା ତ ମୋର କପାଳ ଲେଖି ଦେଇଛି ଏ ବୃଦ୍ଧ ସ୍ୱାମୀକୁ ନେଇ ମୋର ସଂସାର କରିବି ବୋଲି। କାହିଁକି ପ୍ରଭୁ ମୋ ମନ ଭିତରେ ଏତେ ଦୁଃଖ କରିବି? ହେ ବିଶ୍ୱ ଚିନ୍ତାମଣି, ହେ ନାରାୟଣ, ତୁମେ ପ୍ରଭୁ ମୋର ଏ ଐକାନ୍ତିକ କାମ୍ୟ ପ୍ରଭୁ। ଆଜି ଏକାନ୍ତରେ ଆଜି ନିଜର ସ୍ୱାମୀକୁ ଧରି ଜଙ୍ଗଲ ମଧ୍ୟରେ ଆଜି ପଦ୍ମା, ଯାହାକୁ ଆପଣମାନେ ସମସ୍ତେ କୁହନ୍ତି ସୁକନ୍ୟା,
ବହିଲା ଧାର ଧାର ନୟନୁ ନୀର, ବହିଲା ଧାର ଧାର
ନୟନୁ ନୀର,
ବହି ପଡୁଛି କେତେ ବକ୍ଷ ଉପର, ଏ ବକ୍ଷ ଉପର।
ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହୋଇ ବୃଦ୍ଧ ସ୍ୱାମୀକୁ ଆଜି ସଙ୍ଗତରେ ଧରି ଅସହ୍ୟ ଜଙ୍ଗଲର ଆଜି ବସତି ସ୍ଥାପନ କରିଛନ୍ତି ଆଜି ପଦ୍ମା।
ସ୍ୱାମୀ
ଏ ପଦ୍ମା।
ସ୍ୱାମୀ।
ସ୍ୱାମୀ।
ପଦ୍ମା।
ସ୍ୱାମୀ।
ଆରେ, ଆମ କୁଟୀର ଆଉ କେତେ ଦୂର ରହିଲା?
ଏଇ ସ୍ୱାମୀ।
ପଦ୍ମା।
ଏଇ ଦେଖ, ନିକଟରେ, ଆଉ ଅନେକ ଦୂର ନୁହେଁ, ଏଇ ନିକଟରେ ଅଛି ଆମର କୁଟୀର।
ହେଲେ ପଦ୍ମା,
ହଁ।
ଗୋଟେ କାମ କରିପାରିବ?
କଣ କହୁଛ?
ମତେ ଯେ ପ୍ରବଳ ତୃଷା।
କଣ କହିଲ?
ପଦ୍ମା, ମତେ ପ୍ରବଳ ତୃଷା। ଆରେ ତୃଷାରେ ତୃଷାରେ ମୋର କଣ୍ଠ ରୋଧ ହେଇ ଆସୁଛି।
ଅପେକ୍ଷା କର। ସ୍ୱାମୀ।
ଏ ପଦ୍ମା, ଆରେ ଟୋପାଏ ଜଳ ନ ପାଇଲେ ହୁଏତ ମୋ ଜୀବନ ଯାଇପାରେ।
ସ୍ୱାମୀ।
ଏ ପଦ୍ମା।
ସ୍ୱାମୀ।
ଆରେ ତୁମେ କେଉଁଠି?
ନା।
ଏ, ପଦ୍ମା।
ଅପେକ୍ଷା କର ତୁମେ।
ଆରେ ତୁମେ ଯଥାଶୀଘ୍ର ଯାଇ କେଉଁଠାରୁ ଜଳ ମୁନ୍ଦାଏ ନେଇ ଆସ।
ହଁ।
ତୁମେ ଅପେକ୍ଷା କର।
ମୁଁ ଆଉ ଏ ତୃଷା ଆଉ ସହ୍ୟ କରିପାରୁନି ପଦ୍ମା।
ତୁମେ ଏଠି ବସିଥାଅ।
ଆରେ ତୁମେ ଯାଅ।
ନିକଟ ଝରଣାରୁ ମୁଁ ଜଳ ନେଇ କରି ଆସୁଛି।
ଯାଅ। ଏ ନା ପଦ୍ମା।
ସ୍ୱାମୀ।
ସ୍ୱାମୀକୁ ଆଜି ବସାଇ ଦେଇଛନ୍ତି ପଦ୍ମା।
ତୁମେ ଏଠି ବସିଥାଅ, ଯାଉଛି, ଜଳ ନେଇକରି ଆସିବି।
ସରଜୁ ନଦୀରୁ ଯାଅ ପଦ୍ମା, ଆରେ ଯାଅ।
ଆଜି ସ୍ୱାମୀଙ୍କର କଥାକୁ ମନେ ମନେ ହୃଦବୋଧ କରି ସରଜ ନଦୀକି ଚାଲି ଯାଇଛନ୍ତି। ଆଜି ଆପଣ ମାନଙ୍କର ପଦ୍ମା କାଖରେ କଳସୀ ଟିକି ଧରିଛନ୍ତି, ଚାଲି ଯାଇଛନ୍ତି ଆଜି ସରଜୁ ନଦୀ ତଟକୁ ନୀର ଆଣି ସ୍ୱାମୀଙ୍କର ତୃଷା ଆଜି ମେଣ୍ଟନ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେଇଯାଇଛନ୍ତି।
ଭାଗ୍ୟର ବିଡ଼ମ୍ବନା।
ଭାଗ୍ୟକୁ ଆଜି ନିନ୍ଦା କରି ନ ପାରିଲେ ମଧ୍ୟ ନିଜର ଦୁଃଖକୁ ଆଜି ଛାତି ମଧ୍ୟରେ ଚାପି ଦେଇଛନ୍ତି ଆପଣ ମାନଙ୍କର ପଦ୍ମା। ସବୁ ଝିଅ ଯାହା ଚାହୁଁଥିଲେ ପଦ୍ମା କଣ ଚାହୁଁନଥିଲେ କି ଆଜ୍ଞା? ଏଭଳି ସ୍ୱାମୀ ମୋର ଭାଗ୍ୟରେ ରୁହନ୍ତୁ ବୋଲି କଣ ଚିନ୍ତା କରିଥିଲେ ଆପଣ ମାନଙ୍କର ପଦ୍ମା? ସୁକୋଳମତୀ କୋମଳମତୀ ହୃଦୟରେ ଚିନ୍ତା କରିଥିଲେ ବୃଦ୍ଧ ସ୍ୱାମୀକୁ କେବେ?
ଯିଏ ରାଜପୁତ୍ରୀ ତୁଳି ତପ୍ତ ଶଯ୍ୟାରେ ଯାହାଙ୍କୁ ନିଦ ଆସେ ନା, ଆଜି ଅରଣ୍ୟର କଣ୍ଟକ ପଥରେ ସେ ଯାତ୍ରା କରୁଛି।
ନିଦ ଆସେ ନା, ଆଜି ଅରଣ୍ୟର କଣ୍ଟକ ପଥରେ କଣ୍ଟକିତ ହୋଇ ଆଜି ଚାଲିଛନ୍ତି। ଭାଗ୍ୟକୁ ନିନ୍ଦା କରୁଛନ୍ତି କହିଲେ ପ୍ରଭୁ, ନା ପ୍ରଭୁ, ମୋର ପୂର୍ବ ଜନ୍ମର ଅର୍ଜିତ କର୍ମ ଫଳକୁ ମୁଁ ଆଜି ଭୋଗୁଛି ପ୍ରଭୁ। କାହାକୁ ଏଠି ମୁଁ ଭାଗିଦାର କରିବା ପାଇଁ ଚାହେଁ ନା। ନା ବାପ ମାଙ୍କୁ ଭାଗିଦାର କରୁଛି, ନା ସ୍ୱାମୀକୁ ଏଠାରେ ଭାଗିଦାର କରୁଛି। ନିଜେ ମୁଁ ଆଜି ମୋର କର୍ମକୁ ଆଜି ଭାଗିଦାର କରୁଛି। କାହିଁକି? ସେଦିନ କର୍ମ ଭାଗ୍ୟ ହେଲା। ଦେଖନ୍ତୁ ଆଜ୍ଞା, ସାଗର ମନ୍ଥନ ହେଲା, ସାଗର ମନ୍ଥନ ହେଲା ସତ୍ୟ। ଯଦି ସାଗର ମନ୍ଥନରୁ ସମସ୍ତ ଅପୂର୍ବ ଦ୍ରବ୍ୟ ବାହାରିଲା, ଶେଷରେ ବାହାରିଲା ଆପଣମାନଙ୍କର ହଳାହଳ ବିଷ। ବିଷକୁ ପାନ କଲେ ଆପଣମାନଙ୍କର ଜଗାଧିବନ୍ତ ପୁରୁଷ ଦେବ ଦେବ ମହାଦେବ ମହାନୁଭବ ଇଷ୍ଟ ଭଗବାନ ଶ୍ରେଷ୍ଠ, ତାଙ୍କ କପାଳରେ ବିଧାତା ଲେଖି ଦେଇଥିଲା ବାପା ହଳାହଳ ବିଷକୁ ପାନ କରିବା ପାଇଁ। କହିଲେ ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ,
ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ,
ଭାଗ୍ୟ ଲଭେ
ଅସୀମ ଧୀରେ ହୋ, ଅଭାଗା ଲଭେ ଅସୀମ।
ସାଗର ମନ୍ଥନ
କେଶବ କମଳା, ସମୁଦ୍ର ମନ୍ଥନ କେଶବ କମଳା,
ଗରଳ ଭକ୍ଷିଲେ ଶିବ ଧୀରେ ହୋ, ଗରଳ ଭକ୍ଷିଲେ ଶିବ। ତେଣୁ ଧନରେ ଜନ୍ମ ଦେଲେ ପିତା ମାତା, କର୍ମ ଲେଖିଛି ବିଧାତା।
ବିଧାତା।
ତେଣୁ ଯାହାର କର୍ମରେ ବିଧାତା ଯାହା ଲେଖିଛି ତାହା ଭୋଗିବା ପାଇଁ ବାଧ୍ୟ।
ଯାହା ଲେଖା
ରାଜକନ୍ୟା।
ତେଣୁ ରାଜକନ୍ୟା ପଦ୍ମା ସରଜୁ ନଦୀର ତଟକୁ ଚାଲି ଯାଇଛନ୍ତି। ସ୍ୱାମୀ ବସିଛନ୍ତି ଅପେକ୍ଷାରେ।
କୁଟୀରରେ।
ତୃଷାର୍ତ ଆଜି ସ୍ୱାମୀ ଆଜି କୁଟୀର ମଧ୍ୟରେ ଅଛନ୍ତି, କିନ୍ତୁ ଚାଲି ଯାଇଛନ୍ତି କାଖରେ କଳସୀକୁ ଧରି ବାପାରେ ସରଜୁ ନଦୀ ତଟକୁ ଯେତେବେଳେ ଚାଲି ଯାଇଛନ୍ତି ଆଜି ଜଳ ପାଇଁ, ସେ ଆଜ୍ଞା ସ୍ୱର୍ଗପୁରର କିଏ ସେ କଲେ ଚିତ୍ରସେନା ଆଉ ଚିତ୍ରମାଳୀ ବାପାରେ ଆସିଥିଲେ ଆଜି ବାପାରେ ଭ୍ରମଣ କରିବା ପାଇଁ, ଉଦ୍ୟାନ ଭ୍ରମଣ କରିବା ପାଇଁ ଆସିଥିଲେ ବା ଜଙ୍ଗଲ ଭ୍ରମଣରେ ଆସିଥିଲେ। ଯେତେବେଳେ ସରଜୁ ନଦୀ ତଟରେ ଆଜି।
ବାପାରେ ଜଳ ପାଇଁ ଚାଲି ଯାଇଛନ୍ତି ଆପଣ ମାନଙ୍କର ସୁକନ୍ୟା ପଦ୍ମା। ଲକ୍ଷ୍ୟ ପଡ଼ିଗଲା ଚିତ୍ରାଙ୍ଗଦା ଆଉ ଚିତ୍ରମାଳୀର। ଦେଖିଦେଲେ ଅପୂର୍ବ ସୁନ୍ଦରୀ।
ଭାଇ, ସରଯୂ ତଟକୁ ଦେଖୁଛ?
ହଁ, ଦେଖିଲି ତ।
ବାহ, ହାସ୍ୟମୟ ଲାବଣ୍ୟମୟ କିପରି ସୁନ୍ଦରୀଟିଏ।
ଆରେ ବାह।
ଭାଇ, କଳେ ବଳେ କୌଶଳେ, ନହେଲେ ତା ପାଦ ତଳେ।
ହଁ।
ଏ ନାଇଁ ରେ।
ନାଇଁ ରେ।
ଧେତ୍ତେରିକା।
ତାକୁ ଧରିକି ନବା କୁହ।
ଶୁଣ, ତାକୁ ଯେମିତି ହେଲେ ନବା। ଆମ ସ୍ୱର୍ଗପୁରେ ସେ ହେବ ପାଟରାଣୀ। ହେଲେ ଭାଇ, ଆମେ ଦୁଇ ଭାଇ, ସେ ଗୋଟାଏ ସୁନ୍ଦରୀ। କିଏ ବାହା ହବ, ତମ ଭିତରେ ଗୋଟେ ଫିନାଇଲ ହବ।
ହେ, ଫିନାଇଲି।
ହଁ, ଆଚ୍ଛା, କିଏ ବାହା ହବ କହିଲୁ? ଶୀଘ୍ର କହ।
ହଁ, ଦେ ମୁଣ୍ଡ ବାଡ଼େଇ ଦେ।
ତୁ ବାହା ହବୁ, ମୁଁ ତ ବୁଲିକି ପବନ ଖାଇବି ଆଉ।
ତମେ କଣ?
ମୁଁ ବାହା ହେବି।
ମୁଁ ବାହାବି।
ମୁଁ ବାହା ହେବି।
ମୁଁ ବାହାବି।
ଏ ନା।
ମୁଁ ବାହାବି।
ଶୁଣ, ଦି ଭାଇ ଯାକ ମିଶିକି ବାହା ହବା। ଗୋଟେ କାମ କର, ତା ନିକଟକୁ ଯିବା, ତା ପରିଚୟ ଜିଜ୍ଞାସା କରିବା। ଦେଖୁଛନ୍ତି ଚିତ୍ରସେନ ଚିତ୍ରମାଳୀ।
ହେ ମୋର ସଜନ ସାମନ୍ତ, ଆଜି ଚିତ୍ରସେନ ଆଉ ଚିତ୍ରମାଳୀ ଦେଖୁଛନ୍ତି ଆଜି କାହାଙ୍କୁ?
ଆସୁଛି ମଜାରେ।
ଲାବଣ୍ୟମୟ ସୁନ୍ଦର।
ନା, ଲାବଣ୍ୟମୟୀ ସୁନ୍ଦର ରୂପକୁ ଧାରଣ କରି ଆଜି ପଦ୍ମା ସରଜୁ ନଦୀ ତଟରେ ବାପାରେ କଳସୀକୁ ଆଜି ବୁଡଉଛନ୍ତି। ଲକ୍ଷ୍ୟ ପଡିଯାଇଛି ଆଜି ଦୁଇ ଯୁବକଙ୍କର ଲକ୍ଷ୍ୟ ପଡିଯାଇଛି।
ଯୁବକଙ୍କର।
ହଁ, ଏଇଠି ଚିନ୍ତା ଆଉ ଚେତନାର ଗୋଟାଏ ସରଳ ରେଖାରେ ବାପାରେ ଠିଆ ହୋଇ ପଡ଼ିଲେ ଦୁଇ ଜଣ।
କଳସୀକୁ ଧରି,
ଜଳ କଳସୀକୁ ଧରି ସୁନ୍ଦର ଭାବରେ ପଦ୍ମା ଆଜି ଫେରୁଛନ୍ତି। ଲକ୍ଷ୍ୟ ପଡିଯାଇଛି।
ଯୁବକଙ୍କର।
ହଁ।
ଆସୁଛି।
ଚିନ୍ତା କଲେ, କଲେ କି ରଙ୍ଗରେ ହଲି ହଲି। ଆଜ୍ଞା, ଆପଣମାନଙ୍କର କବି ଖଣ୍ଡପଡ଼ାର ଗର୍ବ ଆଉ ଗୌରବର ମାଟି, ପଠାଣି ସାମନ୍ତଙ୍କର ମଧ୍ୟମ ସନ୍ତାନ ଗଦାଧର ସିଂହ ସାମନ୍ତ କଣ କହିଲେ ଆଜ୍ଞା? କହିଲେ କି ରଙ୍ଗରେ ହଲି ହଲି ଇଏ ଆସେ କାମ କଳା ମଲି। ଆସେ କାମ କଳା। ଇଏ ଯୋଗୀ ନଜର ପଡ଼ିଲେ, ଯୋଗୀ ନଜର ଇଏ ଯୋଗୀ ନଜର ପଡ଼ିଲେ, ଇଏ ଭୋଗୀ ବୋଲିବେ ମୁଁ ବୋଲି କି ରଙ୍ଗରେ ଆସେ କାମ କଳା ମଲି କି ରଙ୍ଗରେ। କଲେ ଆହା, ଦୁଇ ଯୁବକ ଚିନ୍ତା କଲେ, କଲେ କିରଙ୍ଗରେ ହଲି ହଲି ଆସେ କାମ କଳା। ତାହେଲେ ଚିନ୍ତା କଲେ ଆଜି ଚିତ୍ରାଙ୍ଗଦା ଆଉ ଚିତ୍ରମାଳୀ ଦୁଇ ଯୁବକ ଚିନ୍ତା କଲେ, କଲେ ଆହା, କି ସୁନ୍ଦର ଭାବରେ ଆଜି କାଖରେ କଳସୀକୁ ଧରି ଚାଲି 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 ଆସୁ।
ଭାଇ,
ଚିନ୍ତା କଲେ, କଲେ ଆହା, ୟାର ଗତି। ହଁ।
ଏମିତି ଦେଖୁଥିବୁ ନା ତା ନିକଟକୁ ଯିବା, ତା ପରିଚୟ ଜିଜ୍ଞାସା କରିବା?
ଆରେ ଶୁଣୁ ଶୁଣୁ।
ହଁ।
ଦେଖୁଛୁ କି ସୁନ୍ଦର ଭାବରେ ଚାଲିକି ଆସୁଛି।
ତୁ ଯା ବସିବୁ ଛୋଟ।
କହିଲେ ୟାର ଗତିରେ ଗତିରେ ୟାର ରାଜହଂସ
ମାନେ ହାର।
ଆହା, ଗତିରେ
ତାର
ରାଜହଂସ
ମାନେ ହାର।
ୟାର ଗତିରେ ଗତିରେ ତାର ଇଏ ରାଜହଂସ ମାନେ ହାର।
ଗତିରେ ଗତିରେ ରାଜହଂସ ମାନେ ହାର।
ତାର ଇଏ ଗଜ ନଜର ପଡ଼ିଲେ,
ପଡ଼ିଲେ,
ତ ଚାଲିଲେ ଲାଗିବ ଖଲି।
ରଙ୍ଗରେ
ହଲି ହଲି, ଆହା, ସେ କାମ କଳା ମଲି।
ରଙ୍ଗରେ ହଲି ହଲି।
କହିଲେ ଚିତ୍ରମାଳୀ, କହିଲେ ୟାର ଗତିରେ ଗତିରେ ୟାର ରାଜହଂସ ମାନେ ହାର।
ଭାଇ, ଭାଇ,
ୟାର ଚାଲି ସହିତ ରାଜହଂସ ମଧ୍ୟ ସମାନ ହବ ତାହେଲେ ଗଜ ନଜର ପଡ଼ିଲେ ଇଏ ଗଜ ଗମନି ଚାଲି ଯୋଉ ନାରୀ ମାନଙ୍କୁ କୁହାଯାଏ, ତାହା ମଧ୍ୟ ବାପାରେ ତୁଚ୍ଛ ପଡ଼ିଯିବ।
ହୋଇପାରିବ ନା।
ତୁଚ୍ଛ ପଡିଯିବ ଏ।
କେତେ ସୁନ୍ଦର ଭାବରେ ଆଜି ଚାଲି ପକଉଛି। ତାହେଲେ ଦେଖୁଛ ତାର ମୁହଁକୁ, କଣ ଦେଖୁଛ?
ଭାଇ, ତା ମୁହଁକୁ ଦେଖିବୁ ଯାହା, ଠିକ କେନ୍ଦ୍ରାପଡ଼ା ହାଇରୋଡ ତାହା।
ହଁ। ଚୁପ୍!
ଚିତ୍ରସେନ, ଆରେ ଦେଖେ ଦେଖେ କି ଚମତ୍କାର ହେଇଛି।
ହାଇ!
ସେଟା ଚମତ୍କାର।
ୟାର ପୁରା ଠିକ କରି କହିଦେଲା। ହଁ, କହିଲେ ଚିତ୍ରମାଳୀ, ଦେଖେ ଦେଖେ ତା ମୁହଁଟା କେତେ ସୁନ୍ଦର ହେଇଛି।
ଭାଇ। ଭାଇ, କେମିତି ଦେଖାଉଛି?
ହଁ। କହିଲେ ଆର ବଦନକୁ ଦେଖି ବାରି ଚିତ୍ରମାଳି କହିଲେ ବଦନକୁ ଦେଖି ଶଶୀ,
ଭାଇ। ବାରିଦରେ ଯିବ ମିଶି।
ବଦନ କହିଲେ ମୁଖ, ବାପାରେ ନାରୀ ମାନଙ୍କୁ କଣ କୁହନ୍ତି ନା ଚନ୍ଦ୍ରମୁଖୀ।
ମୁଖ। ଚନ୍ଦ୍ରମୁଖୀ।
ତାହେଲେ ଚନ୍ଦ୍ର ମଧ୍ୟ ୟାର ମୁଖକୁ ଦେଖିଲେ ଲଜ୍ଜିତ ହବ।
ହଁ, ଲଜ୍ଜିତ ହୋଇ ବାରିଦରେ ମିଶିଯିବ।
କହିଲେ ବାରିଦ କହିଲେ ମେଘମଣ୍ଡଳରେ ମିଶିଯିବ।
ହଁ,
କମଳ ଦେଖି ଭାବିବ ତିନି ପାଞ୍ଜିରୁ ମୁଁ ମଲି।
ମୁଁ ମଲ୍ଲି।
ନାରୀ ମାନଙ୍କୁ କମଳମୁଖୀ ଆଖ୍ୟା ଦିଆଯାଇଛି। ବାପାରେ କମଳ କହିଲେ ପଦ୍ମ, ପଦ୍ମ ମଧ୍ୟ ଇଏ ସୁନ୍ଦର ମୁଖ ସହିତ ସମାନ ହବନି।
ହଁ, ସମାନ ହେଇପାରିବ ନା।
ବାପାରେ କବିଙ୍କି ଟିକେ ଆଣିବା ହାରି।
ଆଣନ୍ତୁ।
କହିଲେ ରସେ ଭାସେ ଗଦାଧର,
ବାବା।
ଇଏ ରସେ ଭାସେ ଗଦାଧର, ଇଏ ସ୍ଥାନେ ଆସ୍ଥାନ କର।
ଆସ୍ଥାନ କର, ଏ ସ୍ଥାନେ ଆସ୍ଥାନ କର।
ରସେ ଭାସେ ଗଦାଧର, ଏ ସ୍ଥାନେ ଆସ୍ଥାନ କର।
ଆରେ ଏ ସ୍ଥାନେ ଆସ୍ଥାନ କର, ଏ ସ୍ଥାନେ ଆସ୍ଥାନ କର।
ଇଏ ମଣ୍ଡି ବୁରେ ବାଡ଼ାବର, ଇଏ ମଣ୍ଡି ବୁରେ ବାଡ଼ାବର ବାଡ଼ାବର ବାଡ଼ାବର। କହିଲେ ଏ ସୁନ୍ଦରୀ ତୁ ଯାଇ କେଉଁ
ବାহ।
ତାହେଲେ ଚିତ୍ରମାଳି ଆଉ ଚିତ୍ରଗନ୍ଧା ଦେଖୁଛନ୍ତି, ସୁନ୍ଦର ରୂପକୁ ଦେଖିଲେ ଚିନ୍ତା କଲେ ବାପାରେ ଏଇଠି ଡାକିଲେ, କହିଲେ ରେ ସୁନ୍ଦରୀ, କାଖରେ କଳସୀକି ଧରି କୁଆଡେ ଯାଉଛ?
ହଁ, ହଁ,
ଥରୁଟେ ମତେ ଚାହିଁ କରି ଚାଲିଯା।
ଚାଲିଯା, ଥରୁଟେ ଚାହିଁ।
ଯାହାକୁ ଆପଣମାନଙ୍କର ମୋ ଧନ ଖୋର୍ଦ୍ଧା ଜିଲ୍ଲାର ମଉଡ଼ମଣି କବି ବାଙ୍କନିଧି ଦାସ ପଦୁଟିଏ ଚତୁଷ୍ପଦୀ ବାପା ଗାଇବା।
ହଁ ହଁ ହଁ, ବାଙ୍କା ଦାସ। ହଁ ହଁ,
ହଁ, ହଉ, କଳସୀକି ଧରିକି ବୁଲୁଥା। ତାହେଲେ ଡାକିଲେ, କହିଲେ ରେ ସୁନ୍ଦରୀ, ଯଦି ଯାଉଛ ପରିଚୟ ଦେଇକି ଯା, ନହେଲେ କଥା ପଦେ କହିଦେଇକି ଯା।
ଏ ଭାଇ, ଭାଇ, ସେ କଣ ଚାଲି ଯାଉଛି ଆମ ଆଡେ, ଆଡ ଆଖିରେ ଚାହୁଁନି।
ହଁ ଶୁଣ, ଆମେ କଣ ମନକୁ ପାଉନି?
ସେମାନେ ମନକୁ ପାଉନି
ମୁଁ କଣ ଏତେ ଅସୁନ୍ଦର?
ଏମିତି ହାତଟା କାଇଁ କରୁଛୁ?
ମୁଁ ବଡିକି ଦେଖୁନୁ।
ଆରେ ହେ, ତୋର ଯୋଉ ବେଲ୍ଟଟା ଥିଲା କାଇଁ ପିନ୍ଧିନୁ?
ବଡି
ପ୍ୟାଣ୍ଟଟା ଖସି ଖସି ଯାଉଛି।
ଆରେ ସେ ଗୋଟାଏ ତ ତୋର ମୋର କଣ, ବଡିକି ଦେଖୁନୁ।
ତାହେଲେ ଆରେ ବଡି କହୁନୁ, ଶରୀର କହୁନୁ,
ବଡି।
ଖାଲି ପଖାଳ ଭାତକୁ ପଡ଼ିବ।
ଇଂଲିଶ ତ ତୋ ପାଟିରେ ହବନି, କାଇଁ କହୁଛୁ ସେଗୁଡାକ ମୋ ଧନ? ତାହେଲେ ସୁନ୍ଦର ଭାବରେ ଆଜି
ହଁ, ସେନା ଚିତ୍ରମାଳି।
ଚିତ୍ରସେନା ଆଉ ଚିତ୍ରମାଳି ଦେଖୁଛନ୍ତି।
ହଁ ହଁ,
ଡାକିଲେ ରେ ସୁନ୍ଦରୀ, ଯଦି କାଖରେ କଳସୀକି ଧରି ତମେ ଚାଲି ଯାଉଛ, କିନ୍ତୁ ଯିବ ତ ଯିବ, କିନ୍ତୁ ଥରୁଟା ପରିଚୟ ଦିଅ, ଥରୁଟା ଆମକୁ ଚାହିଁକି ଯା।
ହଁ, ଥରୁଟେ ଥରେ ଚାହିଁକି।
ଲେଖିଲେ ଖୋର୍ଦ୍ଧା ଜିଲ୍ଲା, ଲାଲ ମାଟିର ଖୋର୍ଦ୍ଧା ଜିଲ୍ଲାର କବି ଆପଣମାନଙ୍କର ବାଙ୍କନିଧି ଦାସ ପଦୁଟିଏ ଚତୁଷ୍ପଦୀ କହିଲେ ଥରୁଟାଏ, କଲେ ସୁନ୍ଦରୀ
ହଁ, ଏ ହଁ, ପ୍ଲିଜ ଗୋଟେ ଥର
ବାପା
କଲା ପ୍ଲିଜ ଗୋଟେ ଥର।
କଣ?
ଚାହିଁଦଉ।
କାହିଁ ଧଉଛୁ ରେ?
ଭାଇ,
ରୁମାଲଟା ଦିଏ।
ଏ ଭାଇ ରେ,
ଭାଇ ଭାଇ ରେ,
ମୁଁ ଆଉ ସମ୍ଭାଳି ପାରୁନି ଭାଇ, ତୁ ଶୀଘ୍ର ପଚାରୁନୁ, ମୁଁ ବାହା ହେବି।
ଟା ତ ତୁ ତୁ ବାହା ହବୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ତୁ ବୁଝୁନୁ।
କହିଲେ ଥରୁଟାଏ ଚାହିଁ ତୁ ଯାରେ ମୋ ସରୁ କର ଯା, ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା, ଇଏ କୁରଙ୍ଗୀ ନୟନୀ ଡାଳିମ୍ବ ରଦନୀ, ଇଏ କୁରଙ୍ଗୀ ନୟନୀ ଡାଳିମ୍ବ ରଦନୀ, ଇଏ କୁରଙ୍ଗୀ ନୟନୀ ଡାଳିମ୍ବ ରଦନୀ,
ଭାବ ହଉଛି।
ତମ ପାଇଁ ସେଇ ସ୍ୱର ଦଉଛ
ସେ କଣ
ଇଏ ଗଜଗମଣି ଇଏ ଗଜଗମଣି ଗଜଗମଣି ମନର ରାଜା
ସରୁ କର ଯା, ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା।
ମତେ ହର ହର
ଆରେ
କାହିଁ ଦଉଛୁ ମ?
ଏଇଟା ଦିଦି, ଦିଦି
ସବୁ ଯାକ ନଷ୍ଟ କରିଦେଲା ଗୀତଟା ଆମର।
ଦୁଆରୀରେ ଥିଲା।
କାହିଁ କରୁଛୁ ରେ?
କଣ? ଆପଣ ତ ସେଇ ସୁର ପକେଇଲେ।
ମୁଁ ସ୍ୱର ପକେଇଲେ କଣ?
ସେଇଟା ପେଲା ନାଚ।
ମୋର ତ ପିଲାଦିନ ଅଭ୍ୟାସ ଅଛି ମୁଣ୍ଡିଆଣିରେ, ମୋର ମନେ ପଡ଼ିଗଲା।
ଓହୋ, ପୁଅର ଭାବ ପଳେଇ ଆଉ ଗୀତ ଗାଇବାରେ ମୁଁ
ଆରେ ଡେଇଁବାର ଅଭ୍ୟାସ ମାନେ
ଖାଲି ଭାବ।
ଆଉ
ତା ବୋପା ଭମରା ବି ଆଉଛି।
ପେଲା ନାଚ।
କଣ୍ଟାଟେ ହରେ।
ଏ ପୁଅ, ଆମର କେଳାଣ୍ଟରେ ପାଲା ହେଇନି ରେ ପୁଅ।
କେଳାଣ୍ଟ।
ପାଲା ଭଳିଆ ହବ।
ଶୁଣ, କହିଲେ ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା।
ଥରୁଟାଏ ଚାହିଁ ତୁ ଯାରେ ସରୁ କର ଯା।
ଏ ମୋ କୁରଙ୍ଗୀ ନୟନୀ ଡାଳିମ୍ବର ଦନି।
କୁରଙ୍ଗୀ ନୟନୀ
ଏ କୁରଙ୍ଗୀ ନୟନୀ ଡାଳିମ୍ବର ଦନି।
କୁରଙ୍ଗୀ ନୟନୀ
ଏ ଗଜ ଗମନି ମୋ, ଏ ମୋ ଗଜ ଗମନି ମୋ ଗଜ ଗମନି ମୋ ମନର ରାଜା।
ସରୁ କର ଯା।
ଥରୁଟାଏ
ଚାହିଁ ତୁ ଯାରେ ସରୁ କର ଯା।
ଥରୁଟାଏ
ଚାହିଁ ତୁ ଯାରେ ସରୁ କର ଯା।
ତୋର ପ୍ରେମ ଭଣ୍ଡାର ଖୋଲି କର ମତେ ପଣ୍ଡା ପୂଜାରୀ।
କର ମତେ ପଣ୍ଡା ପୂଜାରୀ, କର ମତେ ପଣ୍ଡା ପୂଜାରୀ।
ଆହା, ତୋର ପ୍ରେମ ଭଣ୍ଡାର ଖୋଲି କର ମତେ ପଣ୍ଡା ପୂଜାରୀ।
କର ମତେ ପଣ୍ଡା ପୂଜାରୀ, କର ମତେ ପଣ୍ଡା ପୂଜାରୀ।
ଭେଣ୍ଡା ମନ ମୋର ଅଣ୍ଡାଳି ହେଉଛି।
ଭେଣ୍ଡା ମନ ମୋର ଅଣ୍ଡାଳି ହେଉଛି। ସେ ଅଣ୍ଡାଳୁଛି।
କାହିଁ ତ ହଉଛୁ ରେ? ଅତି ଗୋଟେ ନିର୍ଲଜ ଭଳିଆ ହେଲେ ଭଲ ନୁହଁ।
ମୁଁ କଣ ନିର୍ଲଜ ଭଳିଆ?
ଆଉ କିଏ ନିର୍ଲଜ ହଉଛି?
ଆଉ ତ ସମ୍ଭାଳି ହଉନି, ସେ ଦେଖୁ ଦେଖୁ ପଳେଇବ।
ପଳେଇବ, ସେମିତି ପଳେଇବ।
ଆଉ
ତାପରେ
ମୁଁ କା ଗୋଡ଼ ଧରିଛି?
ଏଇଟା ମୋ ଗୁଡ଼।
ଆରେ କଣ କିରେ, ମୁଁ ତୋ ଗୋଡ଼ ଧରେ ହଉଛି।
କହିଲେ ଭେଣ୍ଡା ମନ ମୋର ଅଣ୍ଡାଳି ହେଉଛି।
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 କହିଲେ ଜଗା ଭାଇ, ଇଏ ଭଣ୍ଡି ଦେଇ ଗଲୁ। ଆରେ ଭଣ୍ଡୁଛୁ ମତେ, ଭଣ୍ଡେଲି ଭଣ୍ଡେଲି ଭଲ କହିଲେ ଭଣ୍ଡି ଦେଇ ଗଲୁ। ଇଏ ନାଗରୀ ରାଜା ମତେ ଧରୁ। ଚିତ୍ରସେନ ଆଉ ଚିତ୍ରମାଳୀ ଠିଆ ହେଇଯାଇଛନ୍ତି। ମନର ଉତ୍ୟୁକ୍ତି କି ଆଜି ଚିନ୍ତା କଲେ, କହିଲେ ଚିତ୍ରସେନ ଶୁଣ ଶୁଣ ଭାଇ, ଇଏ ସୁନ୍ଦରୀ ଯଦି ଚାଲିଯିବ ତାର ପରିଚୟଟା ଆଗ ଚିନ୍ତା କର, ତାପରେ ଦେଖିବା।
ଏମିତି ତାକୁ ଭାବନା କରୁ କରୁ ହୁଏତ ସୁନ୍ଦରୀ ଚାଲି ଯାଇପାରେ।
ଚାଲି ଯାଇପାରେ।
ତାହେଲେ ଏଇଠି କୋଉଠିକୁ ଯିବା?
ଚାଲ।
ତା ପରିଚୟ ଜିଜ୍ଞାସା କରିବା।
ହଁ।
ତେବେ ଆସ।
ତେବେ ଚାଲ।
ଚାକି ଯାଉନୁ।
ହେଇ, କଲା ତୁ ଆଗରେ ଯାଉନୁ।
ଭାଇ, ତୁ ଯା।
କାହିଁକି ତୁ ଚାଲୁନୁ?
ଆରେ ଝିଅ ପିଲାଟା ମୁଁ।
ଆରେ ଜୀବନ କାଳ ବୋଧେ ଝିଅ ଦେଖିନୁ।
ଲାଜ ମାରୁଛି।
ଚୁପ ଭାଇ, କଲା ଝିଅକୁ ଦେଖିଲେ ମତେ ଲାଜ ଲାଗୁଛି।
ଖାଲି ବାହା।
ବାହା ହବୁ ତ ମନ ଏମିତି ହଉଛି, ବାହା ହବାକୁ ପରିଚୟ ମାଗିବାକୁ କାହିଁ ଖରାପ ଲାଗୁଛି? କଲା ପରିଚୟ ମାଗିଲେ ଆସି ଲାଜ ଲାଗୁଛି, ବାହା ହବାକୁ ଆଗ। ଚାଲେ ଚାଲେ ଚାଲେ।
ଯାଉଛି।
ଚାଲେ ଚାଲେ, ତୁ ଚାଲେ ଆଗରେ, ମୁଁ ପଛରେ ଯିବି। କହିଲେ ହେ ମୁଣ୍ଡ କଣ କୁଣ୍ଡଉଛୁ ରେ?
ଭାଇ।
କଣ?
ତାକୁ କେମିତି କଣ କହିବି?
କେମିତି କଣ କହିବୁ ମାନେ?
ତା କେମିତି ପଚାରିବି?
ହେ ବିଦୁଷୀ, ହେ ବରାନନେ, ହେ କୁନ୍ତଳେ।
ହେ ବଡ଼ାଙ୍ଗନେ।
ଅପଭ୍ରଂଶ ମୂର୍ଖ, ସ୍ୱର୍ଗର ପୁରା ଆମେ ଦୁଇ ଯୁବରାଜ।
ମୋ ପାଟିରେ ବସୁନି ଆଉ।
ତାମାନେ ତୋ ପାଟିରେ କିଛି ହଉନି?
ଆଉ କଣ?
ହେ ସୁକେଶୀ।
ହେ ସୁକାନ୍ତି।
ସୁକାନ୍ତି ନା?
ମନେ ପଡ଼ିଲା।
ସୁକାନ୍ତି ଘରେ।
ମନେ ପଡିଗଲା, ମନେ ପଡିଗଲା।
ଫୋନ କରିଥିଲା ଆଜି, କଥା ହେଇଥିଲୁ?
ରାତି ଅଧିଆ।
ତମେ ସିଆଡ଼େ କାହିଁ ଯାଉଛ?
ସୁକାନ୍ତି, ସୁକେଶୀ।
ସୁକେଶୀ।
ହଁ, କିଛି ହବନି ତୋ ପାଟିରେ। କହିବୁ ହେ ଭଦ୍ରେ।
ହେ ଅଭଦ୍ରେ।
ହେ ଅପରିଚିତା।
ହେ ଅପରିଷ୍କାର।
ଚାଲ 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 ଚାଲ, କିଛି ହଉନି ତୋ ପାଟିରେ ରେ, କିନ୍ଦିରେ ଚଳୁଛୁ ତୁ?
ପୋକ ପକେଇକି।
ଏଭଳି କଥା। ଆରେ ଅପରିଚିତ ତ କହିପାରିଲୁ, ସେ ଅପରିଷ୍କାର କେମିତି ହଉଛି ତୋ ପାଟିରେ?
ତାର ମାତ୍ରା ଭଲ ହୁଏ।
ଘିଅ ଖିଆ ତୁଣ୍ଡ ତ।
ହେ! ଯା କହିବୁ ହେ ଭଦ୍ରେ।
ହେ ଭଦ୍ରେ ନା ମାଉସୀ କି?
ମାଉସୀ ଡାକେ ହେ।
ହେ କଣ?
ଭଦ୍ରେ।
ହେ ଭଦ୍ରେ, ତୁମର ନାମ କଣ?
ମୋ ନାମ ସୁକନ୍ୟା।
ସୁକ
ଆଚ୍ଛା, ତୋ ବୋପା ନା?
ହେ! ତୋ ବୋପା? ଆରେ ବାପା କହୁନୁ।
ହଉ ତ, ତୁ କାଇଁ ବିକଳ ହଉଛୁ? ତୁ ଯାଉନୁ ଭାଇ, ଯା।
ମୋ ବାପାଙ୍କ ନାମ ସଜାତି।
ହଁ। ସଜାତି, ଆଚ୍ଛା।
ଦେଶ?
ତମେ ଗ୍ୟାରେଜ କରିଛ?
ଗ୍ୟାରେଜ? ସେ ଗ୍ୟାରେଜ କରିଛନ୍ତି ନା ରେ? ଆରେ ମ୍ୟାରେଜ କହୁନୁ ଯଦି ଇଂଲିଶ ନଉଛି ବିବାହ।
ଆଚ୍ଛା,
ଏ ହାତଟାକୁ ଆଉ ତିନି ହାତ ପାଇଁ କେ ଉପର ତଳ କରୁନୁ।
ବିବାହ କରିଛ?
ହଁ, ମୁଁ ବିବାହ କରିଛି।
ତଥାପି ମୁଁ ତୁମକୁ ବିବାହ କରିବାକୁ ଚାହେଁ।
କଣ କହିଲେ?
ହଁ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ନା।
ନା ମାନେ?
ମୁଁ ଜଣେ ବିବାହିତା ନାରୀ।
ହଁ,
ମୁଁ ଜଣକୁ ବିବାହ କରିସାରିଛି।
ଏ ସୁନ୍ଦରୀ, ସ୍ୱର୍ଗର ଚାନ୍ଦ ମୁଁ ତାକୁ ହାତରେ ପାଇ କେହି କେବେ ଛାଡ଼ି ଦେଇଛି ନା? ଏ ଯମଦ୍ର ଆଜି ତୋତେ ଛାଡ଼ିଦେବା।
ଆସ
କାଳ ବିଳମ୍ବ ନ କରି ମୋ ସହିତ ଚାଲି ଆସ।
ନା, ନା, ମତେ ଛାଡ଼ି ଦିଅ।
ଆସ ନା। କଣ ଶାଢ଼ୀ ଶାଢ଼ୀ ସାୟା ବ୍ଲାଉଜ ଯାହା କହିବୁ ସବୁ ଦେବି।
ଖୁଚ ପକେଇଦେବି। ଆସ। ସେ ତ କହୁଛି ଛାଡ଼ି ଦିଅ ବୋଲି, ଅପଭ୍ରଂଶ କରି କଣ କିରେ କଥା କହୁଛୁ?
ନା, ମୁଁ କହିଲି ସେ ଜଙ୍ଗଲରେ ବୁଲୁଛି, ତା ନଥ ମାଗୁଛି ନା।
ତାର ଜଙ୍ଗଲ ନାହିଁ, ତୁ ବେଶୀ ଦେଖିଛୁ।
ହେ ସୁନ୍ଦରୀ, କାଳ ବିଳମ୍ବ ନ କରି ମୋ ସହିତ ଚାଲି ଆସ।
ନାଇଁ, ମତେ ଛାଡ଼ି ଦିଅ, ମୋ ବାଟ ରୁଦ୍ଧ କର ନା।
ଆରେ ଆସ ନା, ଛାଡ଼ିଦେବି। କେହି କେବେ ସୁବର୍ଣ୍ଣ ସୁଯୋଗ ଛାଡ଼ିଛି ନା ମୁଁ ଛାଡ଼ିଦେବି? ଆସ, ଆରେ ଆସ ନା।
ନା, ନା,
ଚିତ୍ରମାଳି ଆଉ ଚିତ୍ରସେନ ଚିନ୍ତା କଲେ, ଯେତେବେଳେ ଚାଲି ଯାଉଛି ଆଜି ସୁନ୍ଦରୀ ବାପାରେ ଡାକୁଛି,
ହଁ, କହିଲା ଧାଉଁ ଧାଉଁ ଦେବେ କଚାଡ଼ି, ବାଳା ପଡ଼ିବୁ ଝୁଣ୍ଟି।
ପଡ଼ିବୁ ଝୁଣ୍ଟି,
ଆରେ କୁଶାଙ୍କୁର ଯିବ କୋମଳ।
ଚାରୁ ଚରଣ ଫୁଟି, ହାୟରେ ଚାରୁ ଚରଣ ଫୁଟି,
ହେ ସୁନ୍ଦରୀ, ଏକନ୍ତକିତ ପଥରେ ତୁ ଯେମିତି ଧାବମାନ କରୁଛୁ ନା, ତୋ କୋମଳ ପାଦରେ ଯଦି କୁଶାଙ୍କୁର ଭେଦ କରିବ, ତୋତେ ଯେତିକି କଷ୍ଟ ଦେବ, ଆରେ ତାଠାରୁ ଦ୍ୱିଗୁଣ କଷ୍ଟ ମୋତେ ହେବ।
କହିଲା କାହିଁ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର,
ସୁନ୍ଦରୀ ହୋଇ ଏଡ଼େ
ଏଡ଼େ କାତର,
ଚରଣ କି କର ଜନକୁ କିମ୍ପା।
କିମ୍ବା ଏଡ଼େ ତ ଡର, ହାୟରେ କିମ୍ବା ଏଡ଼େ ତ ଡର।
କହିଲେ ଏ ସୁନ୍ଦରୀ
ଏ ସୁନ୍ଦରୀ, କୌଣସି ଭୟ କରିବାର କାରଣ ନାହିଁ, ଆସ। ଆରେ ଶୁଣ, ତୁମେ ବିବାହିତା କଥା ଆମେ ଜାଣୁ, ହେଲେ ମୁଁ ତୁମକୁ ଛାଡ଼ିବିନି।
ନା।
କାନ୍ଦୁଛି ଆଜି ଆପଣ ମାନଙ୍କର ସୁକନ୍ୟା ପଦ୍ମା।
ମୋ ସ୍ୱାମୀ କୁଟୀର ମଧ୍ୟରେ ଅଛନ୍ତି, ତାଙ୍କୁ ଭାରି ଶୋଷ ଲାଗୁଛି।
ହଁ
ମୁଁ ନୀର ପାଇଁ ଆସିଥିଲି, ନୀର ନେଇ ଗଲେ ମୋ ସ୍ୱାମୀ ପିଇବେ। ଓ ବାଟ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ଆରେ ଭାଇ, ସେ ତୃଷାର୍ତ୍ତକୁ ଜଳଦାନ କରିବା ଆମର ଧର୍ମ।
ଭାଇ ଧର୍ମ
ସେ ଯାଉ, ହେଲେ ତାକୁ କୁହ ସେ ସତ୍ୟ କରି ଆମ ନିକଟରେ ଯିବ।
ସତ୍ୟ ପଚାର।
ହଁ
ହେ ମୋର ସଜନ ସାମନ୍ତ, ଚିତ୍ରସେନା ଆଉ ଚିତ୍ରମାଳି ପଚାରିଲେ, କହିଲେ ରେ ସୁନ୍ଦରୀ, ତୁମର ନାଁ ହଉଛି ସୁକନ୍ୟା ନା?
ହଁ,
ମୋ ନାଁ ସୁକନ୍ୟା।
ଯଦି ସୁକନ୍ୟା ତମେ ଶୁଣ, ଆଜି ତୁମେ ଆମକୁ କଥା ଦେଇ କରି ଯା, ଯଦି ତୁମର ତୁଷାର୍ତ ସ୍ୱାମୀ ଆଜି କୁଟୀର ମଧ୍ୟରେ ଅଛନ୍ତି, ଆଜି ଆମେ ତୁମ କିଛି ମାଗିବା ପାଇଁ ଚାହୁଁଛୁ।
ପଦ୍ମା,
ଯଦି ତୁମେ ଆମ କଥାରୁ ବିଚ୍ୟୁତ ହବ, ଏଇ କ୍ଷଣ ଆଜି ତୁମକୁ ନେଇ ଚାଲିଯିବୁ ସ୍ୱର୍ଗପୁର।
ସ୍ୱାମୀ
ତେଣୁ ଯଦି ତୁମେ ସତୀ ସ୍ୱାତୀ
ପଦ୍ମା, ଆରେ ମତେ ପ୍ରବଳ ତୃଷା ପଦ୍ମା।
ଆସୁଛି। ସ୍ୱାମୀ ଶୁଣନ୍ତୁ, ମୋ ସ୍ୱାମୀକି ଭାରି ତୁଷା,
ସତୀ ସ୍ୱାତୀ ପତିବ୍ରତା ନାରୀ ଆଜି ହାତକୁ ଯୋଡ଼ି ଦେଲେ,
ମତେ ଛାଡ଼ି ଦିଅନ୍ତୁ।
ଆଗ ସତ୍ୟ କର।
ମୁଁ ସତ୍ୟ କରୁଛି, ମୋ ସ୍ୱାମୀକି ଜଳ ଦେଇ
ଆମେ ତୁମକୁ ଏଇଠାରେ ଅପେକ୍ଷା କରି ରହିଛୁ ସରଜୁ ନଦୀ ତଟରେ। ଯା ସୁନ୍ଦରୀ, ତୁମକୁ ଆମେ କହି ରଖୁଛୁ, ସ୍ୱାମୀକୁ ଆଜି ଜଳଦାନ କରି
ମୁଁ ନିଶ୍ଚୟ ଫେରି ଆସିବି।
ଜଣେ ସତୀ ନାରୀର କର୍ତ୍ତବ୍ୟ ହେଉଛି ତାର ବାକ୍ୟ ଆଉ ସତ୍ୟ।
ହେ ପଦ୍ମା।
ଦେଖିବି ସତୀ ନାରୀର ସତୀତ୍ୱ କେତେ ଦୂର ରହିଛି।
ମୁଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।